ବିହାର ପରେ ଏବେ ବିଜେପିର ଟାର୍ଗେଟରେ ପଶ୍ଚିମବଙ୍ଗ। ମମତା ଦିଦିଙ୍କ ସାମ୍ରାଜ୍ୟ ଭିତରକୁ ଧସେଇ ପଶିବାକୁ ଚେଷ୍ଟା ଚଳାଇଛି ବିଜେପି। ହାଇଭୋଲ୍ଟେଜ୍ ପଲିଟିକାଲ ସିନ୍ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତ ଏବେ ମମତା ଦିଦିଙ୍କ ଗଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅମିତ ଶାହାଙ୍କ ବିଶାଳ ରୋଡ୍ ଶୋ ସହିତ ଜନସଭାରେ ମିଶନ 200 ପ୍ଲସର ନାରା ଦେଇ ମମତାଙ୍କୁ ହଟାଇବାକୁ କର୍ମୀକୁ ଆହ୍ୱାନ ଦେଇଛନ୍ତି ଶାହା। ସେପଟେ ନିକଟରେ ଦିଦିଙ୍କ ହାତ ଛାଡ଼ିଥିବା ନେତାମାନେ ଏବେ ମୋଦିଙ୍କ ମନ୍ତ୍ରରେ ଅନୁପ୍ରାଣିତ ହୋଇ ବିଜେପିର ହାତ ଧରିଲେଣି, ଯାହାକି ମମତା ଦିଦିଙ୍କ ପାଇଁ ଏକ ଶକ୍ତ ଝଟକା। ସେପଟେ ବିରୋଧୀଙ୍କ ପାଇଁ ମଧ୍ୟ ଖାସ ରଣନୀତି ପ୍ରସ୍ତୁତ କରୁଛନ୍ତି ମମତା ବାନାର୍ଜୀ। ଶୁଭେନ୍ଦୁ ଟିଏମସିର ନମ୍ବର 2ରେ ଥିଲେ, କିନ୍ତୁ ପ୍ରଶାନ୍ତ କିଶୋର ଓ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଦଳରେ ପ୍ରଭାବ ପଡ଼ିବା ହେତୁ ସେ ଓ ଅନ୍ୟ କର୍ମକର୍ତ୍ତାମାନେ ଦଳ ଛାଡ଼ିଥିଲେ। ଏବେ ଶୁଭେନ୍ଦୁକୁ ଘେରିବା ପାଇଁ ମେଦିନାପୁରରେ ମମତା ବେଶ୍ ରଣନୀତି ପ୍ରସ୍ତୁତ କରୁଛନ୍ତି। ଶୁଭେନ୍ଦୁକୁ ପ୍ରଥମରୁ ହିଁ ଟିଏମସିରୁ ବହିଷ୍କାର କରିବାକୁ ମମତା ଚାହୁଁଥିଲେ, କିନ୍ତୁ ଅନେକ କିଛି କାରଣରୁ ଏହା ସମ୍ଭବ ହୋଇପାରିନଥିଲା। ସେପଟେ ପୂର୍ବ ମେଦିନୀପୁରରେ ପ୍ରଚାର ପାଇଁ ମମତା ଅଣ୍ଟା ଭିଡ଼ିଛନ୍ତି। 350 ବ୍ଲକ ସହିତ 70 ଡିଭିଜନର ଜନମତ ସହିତ କର୍ମୀମାନଙ୍କୁ ନେଇ ସମ୍ମିଳନୀ ଆୟୋଜନ ହେବ। 35ଟି ବିଧାନସଭାରେ ସଂଖ୍ୟାଲଘୁ ପ୍ରଭାବ ରହିଛି, ତେଣୁ ଏହି ଭୋଟ ଏବେ ଆଉ ଶୁଭେନ୍ଦୁଙ୍କୁ ମିଳିବ ନାହିଁ ବୋଲି ଆକଳନ କରିଛି ତୃଣମୂଳ କଂଗ୍ରେସ। ଏହା ବ୍ୟତୀତ ବର୍ତ୍ତମାନର ବିଧାୟକଙ୍କୁ ଟିକେଟ୍ ନ ଦେଇ ନୂଆ ଚେହେରାକୁ ସାମ୍ନାକୁ ଆଣିବାକୁ ଚାହୁଁଛି ଦଳ। ଆସନ୍ତା ମାସରୁ ମମତା ବାନାର୍ଜୀ ପ୍ରଚାର ଆରମ୍ଭ କରିବେ ବୋଲି ସୂଚନା ମିଳୁଛି। ସେପଟେ ମୋଦି ମଧ୍ୟ ପଶ୍ଚିମବଙ୍ଗ ଗସ୍ତ କରି ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ତେବେ ମୋଦି ମମତାଙ୍କ ଭିତରର ଏ ଲଢ଼େଇରେ କିଏ ବାଜିମାତ କରୁଛି, ତାହା ପ୍ରତି ସମସ୍ତଙ୍କ ନଜର। Bureau report, Aftab news.